Audio Jungle. Audio Jungle.
ଘଟଗାଁ କୁଣ୍ଡେଶ୍ୱର ମକର ମହୋତ୍ସବରେ ସମ୍ବର୍ଦ୍ଧିତ ହେଲେ ବରିଷ୍ଠ ସାମ୍ବାଦିକ ସଞ୍ଜୟ ସାହୁ।
ଆସନ୍ତୁ ସାର୍।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ଜାମୁକୁଣି ପଞ୍ଚାୟତ ଅନ୍ତର୍ଗତ କୁଣ୍ଡାପୀଠା ଗ୍ରାମର କୁଣ୍ଡେଶ୍ୱର ଶୈବପୀଠରେ ମକର ସଂକ୍ରାନ୍ତି ଠାରୁ ମକର ମହୋତ୍ସବ ଅନୁଷ୍ଠିତ ହୋଇଛି।
ଆଜି ମାଟି ଧନ୍ୟ ହୋଇଛି। ଆପଣ ଆଜିର ଶୁଭ ସନ୍ଧ୍ୟାରେ, ଏହି ମହନୀୟ ସନ୍ଧ୍ୟାରେ ଆମମାନଙ୍କ ପାଇଁ କିଛି ହୃଦୟର କଥା ରଖନ୍ତୁ, ଯୋଉ କଥା ଆମ ପାଇଁ ଆଶୀର୍ବାଦ ସଦୃଶ୍ୟ ହେବ, ଆମ ପାଇଁ ଉପଦେଶ ସଦୃଶ୍ୟ ହେବ।
ଅମରଜିତ ସେବା ଟ୍ରଷ୍ଟ ତରଫରୁ ଏହି କାର୍ଯ୍ୟକ୍ରମ ଆଡ଼ମ୍ବର ସହକାରେ ପାଳନ ହେଉଥିବା ବେଳେ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ମେଳା ପାଇଁ ଶହ ଶହ ଦୋକାନ ବସିଛି।
ଏ ମହାତ୍ମା ଆମ ପାଇଁ କିଛି କଥା ରଖନ୍ତୁ।
ଉକ୍ତ ମନ୍ଦିରରେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ପାଲା
ଗୁରୁ ବ୍ରହ୍ମା
କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ଆଜିର କାର୍ଯ୍ୟକ୍ରମରେ କୁଣ୍ଡେଶ୍ୱର ମକର ମହୋତ୍ସବର ପରିଚାଳନା କମିଟି ତରଫରୁ ଢେଙ୍କିକୋଟର ବିଶିଷ୍ଟ ସାମ୍ବାଦିକ ସଞ୍ଜୟ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ
ସାକ୍ଷାତ ତସ୍ମୈ ଶ୍ରୀ ଗୁରୁ
କାର୍ଯ୍ୟକ୍ରମରେ କମିଟିର ଆବାହକ ବିଜୟ କୁମାର ପଲେଇ, ଉପଦେଷ୍ଟା ତଥା ବରିଷ୍ଠ ଶିକ୍ଷକ ପଲେଇଙ୍କ ସମେତ ଅମରଜିତ ସେବା ଟ୍ରଷ୍ଟର ସଭାପତି ସୁଦାମ ଚରଣ ପଲେଇ, ସମ୍ପାଦକ ସତ୍ୟଜିତ ପଲେଇ, ଉପସଭାପତି ସୁଧାଂଶୁ ଶେଖର ପଲେଇ ମଞ୍ଚରେ ଉପସ୍ଥିତ ଥିଲେ। ଉକ୍ତ ସମ୍ବର୍ଦ୍ଧନା ପର୍ବ ପରେ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଗ୍ରାମର ଶହ ଶହ ଦର୍ଶକ ଉପସ୍ଥିତ ଥିଲେ। Bureau report, Ghatagaon mirror.